ଗାଡ଼ି ଫେରାଇବେ ନାହିଁ କି ଟଙ୍କା ଫେରାଇବେ ନାହିଁ। ଷ୍ଟେଜରେ ଚଢ଼ିବେ, ମୁହଁରେ ରଙ୍ଗ ବୋଳିବେ, ଝିଲିମିଲି ଆଲୁଅରେ ଡାଏଲଗ କହି ଲୋକଙ୍କ ତାଳି ଆଉ ଗାଳି ଖାଇବାକୁ ଅନାଇ ବସିବେ। ଏମିତି କିଛି କହି ଯାତ୍ରା ଦର୍ଶକଙ୍କୁ ସରପ୍ରାଇଜ ଦେଇଛନ୍ତି ଯାତ୍ରାଷ୍ଟାର ପିୟୁଷ ତ୍ରିବାଠୀ। ସବୁ ବାଦ ବିବାଦରେ ଯବନିକା ପକାଇ ସଭିଙ୍କୁ ଚକିତ କରିଛନ୍ତି। କହିଛନ୍ତି, ସିଂହବାହିନୀ ମାଲିକଙ୍କୁ ଟଙ୍କା ଫେରାଇବି ନାହିଁ କି ଗାଡ଼ି ବି ଦେବିନି। 2026ରୁ 2030 ଯାଏଁ ତାଙ୍କ ପାଖେ କାମ କରିବି, ଯାହା ଯାତ୍ରା ବିବାଦକୁ ନୂଆ ମୋଡ଼କୁ ନେଇଛି। ଅନ୍ୟପଟେ ପୂର୍ବରୁ ସେ ସୂର୍ଯ୍ୟ ମନ୍ଦିର ମାଲିକଙ୍କ ସହ 2 ବର୍ଷିଆ ଚୁକ୍ତି କରିଥିଲେ, ଯାହାକି 2024-25 ଓ 25-26 ପାଇଁ ହୋଇଥିଲା। ମାତ୍ର ଚଳିତ ଥର ସେ ଯାତ୍ରା କରିବେ ନାହିଁ କହିଥିବା ବେଳେ ଆର ବର୍ଷକୁ ସିଂହବାହିନୀରେ କାମ କରିବାକୁ ଘୋଷଣା କରିଛନ୍ତି।
ଟଙ୍କା, ଚେକ୍, ଗାଡ଼ି ଯାହା ଫେରେଇଲେ ବି ପାଢ଼ୀ ବାବୁ ଆଉ ନେବେ ନାହିଁ, କାହିଁକିନା ମୁଁ ବା 5 ବର୍ଷ ପାଇଁ ଏଗ୍ରିମେଣ୍ଟ କରିସାରିଲିଣି, ସେ ଆଉ କାହିଁ ନେବେ?
2 ମାସ ଆମର ଯାତ୍ରା ନ ହଉଣୁ ପିୟୁଷ ତ୍ରିବାଠୀ ଅଲଗା ଜାଗାରେ ବୁକିଂ ହେବା, ଏଇଟା ମୋ ମତରେ ଠିକ୍ ନୁହଁ। ପିୟୁଷ ତ୍ରିବାଠୀକି ବ୍ୟାନ୍ କରି କୁହାହେଉଛି, ବ୍ୟାନ୍ କରାହେଇଛି, କୌଣସି ଜାଗାରେ ବ୍ୟାନ୍ କରାଯାଇ ନାହିଁ। ସେ କହିଥିଲେ ଯେ ମୋତେ ବିଶ୍ରାମ ଦିଆଯାଉ, ତାକୁ ସଂଘ ବିଶ୍ରାମ ଦେଇଛି। ମୋ ସାଙ୍ଗରେ ସେ 2 ବର୍ଷ ଏଗ୍ରିମେଣ୍ଟ କରିଥିଲେ। ଆଇନର ଆଶ୍ରୟ କ'ଣ ମୁଁ ନେବି, ମୋ ପାଖରେ କ'ଣ ଡାଟା ଅଛି, କ'ଣ ଡକୁମେଣ୍ଟ ଅଛି, ଆପଣମାନେ ଫ୍ୟୁଚରରେ ଜାଣିବେ।
ପୀୟୁଷଙ୍କ ଘୋଷଣା ପରେ ହେବ କି ସବୁ ସମାଧାନ? ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ, ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁଙ୍କ ମଧ୍ୟରେ ଚାଲିଥିବା ତୁ ତୁ ମେ ମେ ହେବ କି ବନ୍ଦ? ଯଦି ବନ୍ଦ ବି ହୁଏ, ଚଳିତ ଥର କେଉଁ ଷ୍ଟାରକୁ ଦେଖାଇ ପାର୍ଟି ବୁକ୍ କରିବ ସିଂହବାହିନୀ? ପୂର୍ବରୁ ଥିବା କାହ୍ନା ଟିକି, ଅଜୁ ଓ ଆପୁ ପରି ଅନେକ ପ୍ରତିଷ୍ଠିତ କଳାକାର ସିଂହବାହିନୀକୁ ବାଇ ବାଇ କରି ପ୍ରମୋଦ ସ୍ୱାଇଁଙ୍କ ଅନ୍ୟତମ ପାର୍ଟି ଶ୍ରୀମନ୍ଦିର ଯାତ୍ରା ପାର୍ଟିରେ ସାମିଲ ହୋଇଛନ୍ତି।
ଏଇଟା ଆପଣ ଧମକ ବୋଲି ଭାବୁଛନ୍ତି, ମୁଁ ଏଇଟାକୁ ଏକ ପ୍ରକାର ଭଲ ପାଇବା ବୋଲି ଭାବେ, କାହିଁକିନା ମୋତେ ଉକ୍ତ ଅନୁଷ୍ଠାନରେ ରଖିବା ପାଇଁ ଯେତେବେଳେ ଗୋଟେ ମାଲିକ ଏତେ ଚେଷ୍ଟା କରୁଛନ୍ତି, ଏତେ ସଂଘର୍ଷ କରୁଛନ୍ତି, ଏଇଟା ମୋ ପାଇଁ ଗୋଟେ ଏକ ପ୍ରକାର ଭଲ ପାଇବା ବି।
2 ବର୍ଷିଆ ଏଗ୍ରିମେଣ୍ଟ ପରେ ବି ଗୋଟିଏ ବର୍ଷରେ ଟଙ୍କା ପାଇଁ ବା ଅନ୍ୟ କୌଣସି କାରଣ ପାଇଁ ପାର୍ଟି ଛାଡ଼ିଥିବା ପିୟୁଷ 5 ବର୍ଷ ଗୋଟିଏ ପାର୍ଟିରେ ରହିପାରିବେ ତ? ଏହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।